ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଏ ନୂଆ ଶିକ୍ଷାରେ ଆଉ ଥରେ ସ୍ୱାଗତ କରୁଅଛି। ଆଜି ବିଶେଷ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ତେଣୁ ମୁଁ ଅନୁରୋଧ କରିବି ଆପଣମାନେ ଧ୍ୟାନରେ ଏଇ ଭିଡ଼ିଓକୁ ଦେଖିବେ। ମୁଁ ପୂର୍ବରୁ ଉଦ୍ଯୋଗ ଥିଲି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମୋର ଉଦ୍ଯୋଗ କମିଯାଇଛି। ଏହି ଅବସ୍ଥା ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ଆସେ। ଅନେକ ଏହି ପରିସ୍ଥିତିକୁ ଜାଣିପାରନ୍ତି ଆଉ ଅନେକ ଜାଣିପାରନ୍ତି ନାହିଁ। କିନ୍ତୁ ଆଜି ଯଦି ଆପଣଙ୍କର ଏହି ପରିସ୍ଥିତି, ତାହେଲେ ଏ ଭିଡ଼ିଓକୁ ଟିକେ ଧ୍ୟାନ ସେ ଦେଖିବେ। ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 2 ପଦରେ ପ୍ରଭୁ ଯୀଶୁ ସାର୍ଦି ମଣ୍ଡଳୀକୁ କହିଲେ ଯେ ତୁମେ ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର। ଲୁପ୍ତ ହେଇଯାଉଥିବା ବିଷୟକୁ ସବଳ କରିବା। ମୁଁ ଏଇ ଭିଡ଼ିଓରେ ଏ ବାକ୍ୟକୁ ଏକ୍ସପ୍ଲେନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏ ପ୍ରଶ୍ନର ଉତ୍ତର ଧ୍ୟାନ ସେ ଦେବେ। ଗୋଟିଏ ଗଛରେ ତିନୋଟି ପକ୍ଷୀ ବସିଥିଲା। ଜଣେ ଶିକାରୀ ଯାଇ ସେଇ ତିନୋଟି ପକ୍ଷୀକୁ ସୁଟ୍ କରୁଛି। ଯେତେବେଳେ ଶିକାରୀ ଜଣକ ସୁଟ୍ କଲେ, ଗୋଟିଏ ପକ୍ଷୀ ହଠାତ୍ ଉଡ଼ି ଚାଲିଗଲା। ଆଉ ଗୋଟିଏ ପକ୍ଷୀ ଆଘାତପ୍ରାପ୍ତ ହେଇ ସାଙ୍ଗେ ସାଙ୍ଗେ ମୃତ ହେଇ ତଳେ ପଡ଼ିଲା। ଆଉ ଗୋଟିଏ ପକ୍ଷୀ କ୍ଷତପ୍ରାପ୍ତ ହେଇ କ୍ଷତାକ୍ତ ଅବସ୍ଥାରେ ତଳେ ପଡ଼ି ଫଡ଼ଫଡ଼ଉଛି। ତେବେ ମୋତେ କୁହନ୍ତୁ, ଶିକାରୀ ଜଣକ କେଉଁ ପକ୍ଷୀକୁ ଆଗେ ଧରିବ? ଅବଭିୟସଲି ନିଶ୍ଚୟ ଯେଉଁ ପକ୍ଷୀ କ୍ଷତାକ୍ତ ଅଛି ଏବଂ ଫଡ଼ଫଡ଼ଉଛି, ସେଇ ପକ୍ଷୀକୁ ଶିକାରୀ ଆଗେ ଧରିବ। କାହିଁକି? କାରଣ ଯେଉଁ ପକ୍ଷୀ ଉଡ଼ି ଚାଲିଗଲା, ସେ ପକ୍ଷୀକୁ ସେ ଆଉ କିଛି କରିପାରିବ ନାହିଁ। ଏବଂ ଯେଉଁ ପକ୍ଷୀ ମରି ପଡ଼ିଛି, ସେ ଜାଣିଛି ସେ ପକ୍ଷୀ ତାହାର ଅଟେ। କିନ୍ତୁ ଯେଉଁ ପକ୍ଷୀ ଉଡ଼ିବା ପାଇଁ ଚେଷ୍ଟା କରୁଛି, ଫଡ଼ଫଡ଼ଉଛି, ସେ ପକ୍ଷୀକୁ ସେ ଆଗେ ଧରିବ। ଏକ୍ଜାକ୍ଟଲି ଶୈତାନ ଖ୍ରୀଷ୍ଟିଆନ ଜୀବନରେ, ବିଶ୍ୱାସୀମାନଙ୍କ ଲାଇଫରେ ଏଇ ପ୍ରକାର କରେ। ଏ ଯେଉଁ ତିନୋଟି ପକ୍ଷୀ କଥା ମୁଁ ଆପଣମାନଙ୍କୁ କହିଲି, ଏ ତିନୋଟି ପକ୍ଷୀ ପରି ସାର୍ଦି ମଣ୍ଡଳୀରେ ମଧ୍ୟ ଏକ୍ଜାକ୍ଟଲି ତିନି ପ୍ରକାର ଲୋକ ଥିଲେ। ଯଦି ଆପଣ ପ୍ରକାଶିତ ତାର 3 ଅଧ୍ୟାୟ 1 ପଦକୁ ପଢ଼ିବେ, ଏଇ ମୃତ ପକ୍ଷୀର ସଦୃଶ୍ୟ ଲୋକମାନେ ଥିଲେ। ସେମାନେ ନାମରେ ଜୀବିତ, କିନ୍ତୁ ପ୍ରକୃତରେ ମୃତ। 1 ପଦରେ ଲେଖା ଅଛି। ଆଜି ବି ଅନେକ ମଣ୍ଡଳୀମାନଙ୍କରେ ଦେଖିବେ ଅନେକ ଲୋକ ଥାଆନ୍ତି, ହୁଏତ ଖ୍ରୀଷ୍ଟୀୟ ପରିବାରରେ ଜନ୍ମ ବୋଲି ବିଶ୍ୱାସୀ ହେଇକି ମଣ୍ଡଳୀରେ ଥାଆନ୍ତି, କିନ୍ତୁ ସେମାନେ ବାସ୍ତବରେ ଜୀବନ ପ୍ରାପ୍ତ ହୋଇନଥାନ୍ତି, ପରିତ୍ରାଣ ପ୍ରାପ୍ତ ହୋଇନଥାନ୍ତି। ଆଉ ଅନେକ ଲୋକ ଡୁବନ ପ୍ରାପ୍ତ ହେଇ ସଭ୍ୟ ହେଇଯାଇଥାନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କର ପରିତ୍ରାଣର ଅନୁଭୂତି ନଥାଏ। ଏହି ପ୍ରକାର ବିଷୟ ମଧ୍ୟ ଆମମାନେ ଦେଖୁଛୁ। ତେବେ ଏହି ପ୍ରକାର ଲୋକମାନେ ଶୈତାନର କବ୍ଜାରେ ଥାଆନ୍ତି, କାରଣ ସେମାନେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ, ସେମାନଙ୍କର ଆତ୍ମିକତା ନାହିଁ, ଅନରିଜେନେରେଟେଡ଼ ଲୋକମାନେ। ଆଜି ଖ୍ରୀଷ୍ଟୀୟ ସମାଜରେ ମଣ୍ଡଳୀମାନଙ୍କରେ ଏ ପ୍ରକାର ଲୋକ ଆପଣମାନେ ଅନେକ ମାତ୍ରାରେ ଦେଖିବେ। କିନ୍ତୁ 2 ନମ୍ବର ପ୍ରକାର ଲୋକମାନେ ଆପଣ 2 ପଦରେ ଦେଖନ୍ତୁ, ସେମାନେ ହେଉଛି ସେଇ ପକ୍ଷୀର ନିଦର୍ଶନ ଯାହାକି କ୍ଷତାକ୍ତ ହେଇ ଆତ୍ମିକ ଭାବରେ କୋମା ଅବସ୍ଥାରେ ଥିବା ଲୋକମାନେ। ଦେଖନ୍ତୁ, 2 ପଦରେ ଲେଖା ଅଛି, ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମରେ ସିଦ୍ଧ ବୋଲି ଦେଖିନାହୁଁ। ଏ ଜାଗାରେ ଯୀଶୁଖ୍ରୀଷ୍ଟ ସାର୍ଦି ମଣ୍ଡଳୀକୁ କହୁଛନ୍ତି, ଜାଗ୍ରତ ହୁଅ ଏବଂ ଯାହା ଲୁପ୍ତ ହେଇଯାଉଛି ତାହାକୁ ସବଳ କର। ବିଶେଷ କରି ଏଇ 2 ପଦରେ ଯେଉଁ ବିଶ୍ୱାସୀମାନଙ୍କ କଥା ଲେଖା ଅଛି, ଏମାନେ 1 ପଦରେ ଲେଖା ହେଇଥିବା ମୃତ ବିଶ୍ୱାସୀ ନୁହନ୍ତି, କାରଣ ଟୋଟାଲି ଏମାନେ ମୃତ ନୁହନ୍ତି। ଏମାନଙ୍କ ମଧ୍ୟରେ କିଛି ଜୀବନ ଅଛି, କିନ୍ତୁ ତାହା ବି ଲୁପ୍ତ ହେବାକୁ ଯାଉଛି। କାରଣ ଇଂରାଜୀ ବାଇବଲରେ ଲେଖା ଅଛି, "Strengthen what remains and is about to die." ଅର୍ଥାତ୍ ଯାହା ଅଳ୍ପ ଟିକେ ଅଛି ଆଉ ମୃତ ଅବସ୍ଥାକୁ ଯାଉଛି, ଲୁପ୍ତ ହେବାକୁ ଯାଉଛି, ତାକୁ ସବଳ କର। ଅର୍ଥାତ୍ ଏମାନଙ୍କର ଜୀବନ ଅଛି, କିନ୍ତୁ ଧୀରେ ଧୀରେ ମୃତ ଅବସ୍ଥା, ଅର୍ଥାତ୍ ଆତ୍ମିକ ଭାବରେ କୋମା ଅବସ୍ଥା। ଜୀବନ ଅଛି କିନ୍ତୁ ଏମାନଙ୍କର ସବଳତା ନାହିଁ, କୋମା ଅବସ୍ଥା ହେଇଯାଇଛି। ଆଜି ବି ଆଧ୍ୟାତ୍ମିକ ଜୀବନରେ ମଣ୍ଡଳୀମାନଙ୍କରେ ଏହି ପ୍ରକାର ବିଶ୍ୱାସୀମାନେ ବି ଅଛନ୍ତି। ଖ୍ରୀଷ୍ଟିଆନ ଜୀବନ ଭଲରେ ଆରମ୍ଭ କରନ୍ତି, ସେମାନଙ୍କର ଆତ୍ମିକ ଜୀବନ ଧୀରେ ଧୀରେ ଲୁପ୍ତ ହେଇଯାଏ। ଏମାନେ ଆତ୍ମାରେ ଦୁର୍ବଳ ଆଉ ମୃତପ୍ରାୟ ଅବସ୍ଥାକୁ ଥିଲେ।
ପ୍ରିୟମାନେ, ଆଧ୍ୟାତ୍ମିକ ଜୀବନ ଧୀରେ ଧୀରେ ଲୁପ୍ତ ହୁଏ। ଯଦି ଆପଣ ଗଛର ଡାଳକୁ କାଟିବେ, ସେ ଡାଳ ଗୋଟିଏ ମିନିଟରେ ମରିଯିବ ନାହିଁ। ସେ ଡାଳ ଧୀରେ ଧୀରେ ଶୁଖିକି ମରିବ। କିନ୍ତୁ ତା ପାଇଁ ଚାନ୍ସ ଅଛି। ସେଇ ଡାଳକୁ ଯଦି ଆମେ ଅନ୍ୟ ଜାଗାରେ ପ୍ଲାଣ୍ଟ କରିବା, ପୁନର୍ଜୀବିତ ହେବ। ଠିକ୍ ସେଇ ପ୍ରକାରେ ପ୍ରଭୁ ଏଠାରେ ବିଶ୍ୱାସୀମାନଙ୍କୁ କହୁଛନ୍ତି ଯେ ତୁମର ଯାହା ଲୁପ୍ତ ହେବାକୁ ଯାଉଛି, ସେ ଅବଶିଷ୍ଟ ବିଷୟକୁ ସବଳ କର। ପ୍ରିୟମାନେ, ଘରର କାନ୍ଥ ଯେତେବେଳେ ଦୁର୍ବଳ ହୁଏ, ଆମେ ତାକୁ ରିପେୟାର କରୁଛୁ, ଆଉ ଥରେ ମଜବୁତ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମର ଆତ୍ମିକ ଜୀବନ ଯେତେବେଳେ ଦୁର୍ବଳ ହେଇଯାଉଛି, ଧୀରେ ଧୀରେ ଶିଥିଳ ହେଇଯାଉଛି, ଲୁପ୍ତ ହେଇଯାଉଛି, ସେଥିପ୍ରତି ଆମେ କାହିଁକି ଧ୍ୟାନ ନାହିଁ? ଏହି ବିଷୟ ଯୀଶୁଖ୍ରୀଷ୍ଟ ସାର୍ଦି ମଣ୍ଡଳୀର କିଛି ଲୋକମାନଙ୍କୁ ଜାଗ୍ରତ କଲେ ଦୁର୍ବଳ ବିଷୟକୁ ସବଳ କରିବା ପାଇଁ। ସାର୍ଦି ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ସାର୍ଦି ଶବ୍ଦର ଅର୍ଥ ହେଉଛି ରେନୋଭେସନ୍, ପୁନରୁଦ୍ଧାର କରିବା, ନବୀକରଣ କରିବା। ଆମର ଆତ୍ମିକ ଜୀବନକୁ ମଧ୍ୟ ଆମେ ପୁନରୁଦ୍ଧାର କରିବା ଜରୁରୀ। ତେବେ ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଯେ ଆପଣଙ୍କର ଜୀବନରେ କ'ଣ ଲୁପ୍ତ ହେବାକୁ ଯାଉଛି? ନିଜେ ଚିନ୍ତା କରନ୍ତୁ, ନିଜେ ସମୀକ୍ଷା କରନ୍ତୁ। ଯେତେବେଳେ ଆପଣ ନୂଆ ଭାବରେ ଖ୍ରୀଷ୍ଟିଆନ ଜୀବନ ଆରମ୍ଭ କଲେ, ସେତେବେଳେ ଆପଣ ପ୍ରାର୍ଥନା ଆଗ୍ରହ ସହକାରେ କରୁଥିଲେ। ଏବେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ। ଯଦି ଏ ଅବସ୍ଥା ଆସିଛି, ଧୀରେ ଧୀରେ ଲୁପ୍ତ ହେଉଛି। ଆପଣ ପୂର୍ବରୁ ବାଇବଲ ଧ୍ୟାନ ଉଦ୍ଯୋଗରେ କରୁଥିଲେ, କିନ୍ତୁ ଏବେ ବାଇବଲ ପଢ଼ିବା ପାଇଁ ଟାଇମ୍ ମିଳୁନାହିଁ। ଆପଣ ପୂର୍ବରେ ଚର୍ଚ୍ଚ ଆଟେଣ୍ଡେଡ଼ କରିବା ପାଇଁ ଆପଣଙ୍କର ବହୁତ ଆଗ୍ରହ ଥିଲା, କିନ୍ତୁ ଏବେ ଧୀରେ ଧୀରେ ସେ ଆଗ୍ରହ ବି କମିଯାଇଛି। ଆପଣ ପୂର୍ବରୁ ପ୍ରଭୁଙ୍କ ପାଇଁ ଦାନ ଦେଉଥିଲେ, କିନ୍ତୁ ଏବେ ଦାନ ଦେବାକୁ କୁଣ୍ଠା ଲାଗୁଛି। ଆପଣ ପୂର୍ବରେ ଉପାସନା କାର୍ଯ୍ୟରେ, ମଣ୍ଡଳୀ କାର୍ଯ୍ୟରେ ଅଧିକ ଆଗ୍ରହ, ଉଦ୍ଯୋଗ ଦେଖାଉଥିଲେ, ଏବେ ବିଲକୁଲ ଇଚ୍ଛା ଲାଗୁନାହିଁ, ଉଦ୍ଯୋଗ ନାହିଁ। ତେବେ ଆପଣଙ୍କର ଆତ୍ମିକ ଜୀବନ ଧୀରେ ଧୀରେ ଲୁପ୍ତ ହେଉଛି। 2 ପଦରେ ସେଥିପାଇଁ ଯୀଶୁ କହିଲେ, ଜାଗ୍ରତ ହୁଅ, ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟକୁ ସବଳ କର, କାରଣ ତୁମର କର୍ମ ସିଦ୍ଧ ବୋଲି ଆମେ ଦେଖୁନାହୁଁ। ପ୍ରିୟ ବନ୍ଧୁଗଣ, ଯଦି ଦର୍ଶକମାନଙ୍କ ମଧ୍ୟରେ ଏହି ପ୍ରକାର ବିଶ୍ୱାସୀ ଅଛନ୍ତି, ଯେଉଁମାନେ ପୂର୍ବରୁ ଭଲ ଆତ୍ମିକ ଜୀବନ ଆରମ୍ଭ କଲେ, ଧୀରେ ଧୀରେ ଏବେ ଲୁପ୍ତ ହେଉଛି, ଧୀରେ ଧୀରେ ଶିଥିଳ ଅବସ୍ଥା ହେଇଛି, ଆଉ ଆଗ୍ରହ ଲାଗୁନାହିଁ, ତେବେ ଆପଣଙ୍କୁ ସବଳ କରିବା ପାଇଁ ପ୍ରଭୁଙ୍କର ବାକ୍ୟ, ଆମକୁ ଜାଗ୍ରତ ହେବା ନିହାତି ଜରୁରୀ। ଆମର ଆତ୍ମିକ ଜୀବନ ହୁଏତ ଆଜି ଦୁର୍ବଳ ହେଇଯାଇଛି, ପ୍ରଭୁ ସବଳ କରିପାରନ୍ତି। ଏଫିସୀୟ ତାର 3 ଅଧ୍ୟାୟ 16 ପଦରେ ଲେଖା ଅଛି, ଆତ୍ମାଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କର ଆନ୍ତରିକ ପୁରୁଷକୁ ବଳବାନ କରିବେ, ଶକ୍ତିଯୁକ୍ତ କରିବେ। ପ୍ରଭୁ କରିବା ପାଇଁ ସକ୍ଷମ ଅଟନ୍ତି, କିନ୍ତୁ ଆମକୁ ନିଷ୍ପତ୍ତି ନେବାର ଅଛି, ତାଙ୍କଠାରେ ସମର୍ପଣ ହେବାର ଅଛି, ଏଇ ଆମର ପରିସ୍ଥିତିକୁ ବୁଝିବାର ଅଛି। ପ୍ରଭୁ, ଆଜି ହୁଏତ ମୋର ଆନ୍ତରିକ ଜୀବନ ଧୀରେ ଧୀରେ ଲୁପ୍ତ ହେଉଛି, ଆମେ ଜାଗ୍ରତ ହଉ। ଏବଂ 3 ନମ୍ବର ପ୍ରକାର ଲୋକମାନେ ମଧ୍ୟ ଏଇ ମଣ୍ଡଳୀରେ ଥିଲେ, ତାହା ହେଉଛି ସମ୍ପୂର୍ଣ୍ଣ ସ୍ପିରିଚୁଆଲ ଲୋକମାନେ। ଯେଉଁ ପକ୍ଷୀ ଉଡ଼ିକି ଚାଲିଗଲା, ସେଇ ପକ୍ଷୀ ପରି ଏମାନେ ନିଦର୍ଶନ ଅଟନ୍ତି। କାରଣ 4 ପଦ ଯଦି ଆପଣ ପଢ଼ିବେ, ଲେଖା ଅଛି, ଏଇ ସାର୍ଦି ମଣ୍ଡଳୀରେ ଏହି ପ୍ରକାର ବି କିଛି ଲୋକମାନେ ଥିଲେ, ଯେଉଁମାନେ ଆପଣା ଆପଣା ବସ୍ତ୍ର କେବେ ମଳିନ କରିନଥିଲେ। ସେମାନେ ଜାଗ୍ରତ ଜୀବନ କାଟୁଥିଲେ, ସେମାନେ ଯୋଗ୍ୟ ଅଟନ୍ତି। ଏ ଯେଉଁ ବସ୍ତ୍ର କହିଲେ, ଏ ଆମମାନଙ୍କର ଆକ୍ଷରିକ ବସ୍ତ୍ର ନୁହେଁ, ଏହା ଆମର କ୍ୟାରେକ୍ଟର, ଆମର ଚରିତ୍ରକୁ ସୂଚାଏ। ସାର୍ଦି ମଣ୍ଡଳୀରେ ଏମିତି ବିଶ୍ୱାସୀମାନେ ବି ଥିଲେ, ଯେଉଁମାନେ ନିଜର କ୍ୟାରେକ୍ଟର, ନିଜର ଚରିତ୍ର, ଖ୍ରୀଷ୍ଟୀୟ ଚରିତ୍ରକୁ ବଜାୟ ରଖୁଥିଲେ, ଆତ୍ମାରେ ଜୀବନ କାଟୁଥିଲେ। ସେମାନେ କେବେ ମଳିନ ହେବାକୁ ଦେଉନଥିଲେ। ଏହି ପ୍ରକାର ହେବା ପାଇଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି। କାହିଁକି ଆତ୍ମିକ ବସ୍ତ୍ର ମଳିନ ହୁଏ ଏବଂ ସେଇ ମଳିନ ବସ୍ତ୍ରକୁ କି ପ୍ରକାର ଧୌତ କରାଯାଏ, ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ଦିନରେ ତାହା ମୁଁ ଭିଡ଼ିଓ ବନେଇବି। କିନ୍ତୁ ବର୍ତ୍ତମାନ ଏ ଭିଡ଼ିଓରେ ଆମମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଯେ ଆମମାନଙ୍କର କ'ଣ ଆତ୍ମିକ ଜୀବନ ଦୁର୍ବଳ ହେଇଛି କି, ଲୁପ୍ତପ୍ରାୟ ହେଉଛି କି? ଆଜିର ଖ୍ରୀଷ୍ଟୀୟ ସମାଜରେ ଯଦି ଆପଣ ଦେଖିବେ, ଅନେକଙ୍କର ଆତ୍ମିକ ଜୀବନ ଭଲ ଆରମ୍ଭ ହେଇଛି, କିନ୍ତୁ ଧୀରେ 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 ଶିଥିଳ, ଲୁପ୍ତ ଅବସ୍ଥାକୁ ଯାଉଛି। ପ୍ରିୟମାନେ, ଯଦି ଆପଣଙ୍କର ଏଇ ଅବସ୍ଥା, ତାହେଲେ ଏଥିପାଇଁ ଆପଣଙ୍କୁ ପ୍ରଭୁ ସଜାଗ କରିବାକୁ ଚାହୁଁଛନ୍ତି। ମନେକର ଗୋଟିଏ ଷ୍ଟୁଡେଣ୍ଟ ତାର ମନ୍ଥଲି ଟେଷ୍ଟରେ ଭଲ ନମ୍ବର ଆଣେ, କିନ୍ତୁ ଆନୁଆଲ୍ ଏକ୍ଜାମ୍ରେ ଯଦି ୱିକ୍ ପଡ଼ିଯାଏ, ତାହେଲେ ତାର ଗୌରବ ନା ଅପମାନ କହନ୍ତୁ? ତେବେ ଆପଣଙ୍କର କଥା ଚିନ୍ତା କରନ୍ତୁ।
ଆପଣ ପୂର୍ବରୁ ସ୍ପିରିଚୁଆଲି କେତେ ଉଦ୍ଯୋଗ ଥିଲେ? ଡୁବନ ହେଲା ବେଳେ, ନୂଆ ନୂଆ ଖ୍ରୀଷ୍ଟିଆନ ଜୀବନ ଆରମ୍ଭ ବେଳେ ବହୁତ ପ୍ରେମ ଯୀଶୁଙ୍କ ପ୍ରତି, ବହୁତ ଉଦ୍ଯୋଗ ଥିଲା। କିନ୍ତୁ ଯୀଶୁଙ୍କର ଆଗମନ ଏବେ ପାଖେଇ ଆସୁଛି, ସେତେବେଳେ ଯଦି ଆପଣ ଶିଥିଳ ହେଇଯିବେ, ତାହେଲେ ଏହା କ'ଣ ବାସ୍ତବ ପ୍ରଭୁଙ୍କର ଗୌରବ କି? ନୁହେଁ। ଏବେ ଶେଷ ସମୟରେ ଆମମାନଙ୍କୁ ଅଧିକ ଉଦ୍ଯୋଗ ହେବାକୁ ପଡ଼ିବ। ତେଣୁ ପାଉଲ କହିଲେ ଦ୍ୱିତୀୟ କରିନ୍ଥୀୟ 4:16 ପଦରେ, ସମୟ ଯେମିତି ଗଡ଼ି ଚାଲୁଛି, ଆମର ବାହ୍ୟିକ ପୁରୁଷ କ୍ଷୟ ହେଉଛି, କିନ୍ତୁ ଆମର ଆନ୍ତରିକ ପୁରୁଷ ନୂତନୀକୃତ ହେଉଛି। ତେବେ ଆପଣଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହିଁବି, ଯେତେ ସମୟ ବଢ଼ୁଛି, କ'ଣ ଆପଣଙ୍କର ଆନ୍ତରିକ ପୁରୁଷ, ସ୍ପିରିଚୁଆଲ ଲାଇଫ୍ ନୂତନୀକୃତ ବଳବାନ ହେଉଛି ନା ନାହିଁ? ଆଜିର ଖ୍ରୀଷ୍ଟୀୟ ସମାଜରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କେବଳ ଶିଥିଳ ଅବସ୍ଥାକୁ ଆସୁଛନ୍ତି। ଏଇ କଥା ମୁଁ କହିବାର ଅନେକ ଜାଗାରେ ଶୁଣିଛି। ଆଜ୍ଞା, ପୂର୍ବରୁ ମୁଁ ଭଲ ଉଦ୍ଯୋଗ ଥିଲି, ପ୍ରାର୍ଥନା କରୁଥିଲି, ବାଇବଲ ପଢ଼ୁଥିଲି, ଏବେ ଧୀରେ ଧୀରେ କମିଯାଇଛି। ଏ ଜଗତରେ ଜାଗତିକ ମନା ହେଇ ଧୀରେ ଧୀରେ ଲୁପ୍ତ ହେଇଯାଉଛି, ଶିଥିଳ ହେଇଯାଉଛି। ଯଦି ଏହି ଅବସ୍ଥା ଆପଣଙ୍କର, ତାହେଲେ ପ୍ରଭୁ ଏଠାରେ ଆପଣଙ୍କୁ କହୁଛନ୍ତି, ଜାଗ୍ରତ ହୁଅ, ସବଳ କର। ପ୍ରଭୁ ସବଳ କରିପାରନ୍ତି। ପ୍ରଭୁ ଶକ୍ତି ଦେବା ଈଶ୍ୱର। ଏଫିସୀୟ 6:10 ପଦରେ ପ୍ରଭୁଙ୍କଠାରୁ ଆମେ ଶକ୍ତି ପାଇପାରିବା। ସେ ଦେବେ, କିନ୍ତୁ ଆମମାନଙ୍କୁ ସମର୍ପଣ, ଏକ ନିଷ୍ପତ୍ତି ନେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କ ନିଷ୍ପତ୍ତି ହିଁ ଆପଣଙ୍କୁ ଗଢ଼ିପାରିବ ଏବଂ ଭାଙ୍ଗିପାରିବ। ନିଷ୍ପତ୍ତି ନେ, ପ୍ରଭୁ, ହୁଏତ ଏଇ ଭିଡ଼ିଓ ମୋ ପାଇଁ। ଆଜି ମୋ ଜୀବନ ଧୀରେ ଧୀରେ ଲୁପ୍ତ ହେଉଛି, ମୋର ସ୍ପିରିଚୁଆଲ ଲାଇଫ୍ ଧୀରେ ଧୀରେ ଶିଥିଳ ଅବସ୍ଥାକୁ ଯାଇଛି। ହୁଏତ ପ୍ରଭୁ ତୁମେ ମୋତେ କଥା କହୁଛ। ଯେଉଁମାନେ ବାଇବଲ ଇତିହାସକୁ ପଢ଼ୁଥିବେ ଜାଣିଥିବେ, ସାର୍ଦିରେ ବିଶେଷ କରି ଦୁଇଥର ସରପ୍ରାଇଜ୍ ଆଟାକ୍ ହେଇଥିଲା। କାହିଁକି ଜାଣିଛନ୍ତି? କାରଣ ସେମାନଙ୍କର ଅଜାଗ୍ରତ ସକାଶୁ। ଆମେ ଯେତେବେଳେ ଅଜାଗ୍ରତ ହଉ, ଶୈତାନ ହଠାତ୍ ଆଟାକ୍ କରେ ଆଉ ଆମମାନଙ୍କୁ ତାଙ୍କର ବନ୍ଧନରେ ବାନ୍ଧିବାକୁ, କବ୍ଜା କରିବାକୁ ଚେଷ୍ଟା କରେ। ଆମେ ଜାଗ୍ରତ ହେବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆମ ସ୍ପିରିଚୁଆଲ ଲାଇଫ୍ ଏଣି ଏଣିକି ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଇ ସବଳ ହେଇ ବଢ଼ିବାକୁ, ତାହେଲେ ଗୋଟେ ନିଷ୍ପତ୍ତି ନିଅ, ପ୍ରଭୁ, ଆଜିଠାରୁ ମୁଁ ତୁମ ପାଇଁ ଉଦ୍ଯୋଗ ହେବି, ମୋତେ ସବଳ କର, ତୁମେ ମୋତେ ବଳ ଦିଅ। ତାହେଲେ ମୋ ସହିତ ଆପଣ ପ୍ରାର୍ଥନା କରନ୍ତୁ। ଆଖି ବନ୍ଦ କରୁ। ଯଦି ଏ ବାକ୍ୟ ଦ୍ୱାରା ଆପଣଙ୍କୁ ଅଳ୍ପ ବିଷୟ ମଧ୍ୟ ପବିତ୍ର ଆତ୍ମା ବୋଧ ଦେଇଛନ୍ତି, ତାହେଲେ ଗୋଟେ ନିଷ୍ପତ୍ତିମୂଳକ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁ, ଆମର ସ୍ପିରିଚୁଆଲ ଲାଇଫ୍ରେ ଆମେ ଦୁର୍ବଳ, ଧୀରେ ଧୀରେ ଆମେ ଶିଥିଳ ଲୁପ୍ତ ହେବାକୁ ଯାଉଛେ। ଏ ଅବସ୍ଥାକୁ ଆମେ ଆସିଛୁ। ଶୈତାନ ଆମମାନଙ୍କୁ ଅନେକ ସମୟରେ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରୁଛେ। ଏ ଜାଗତିକ ମନା ହେଇ ଏ ଜଗତର ବିଷୟରେ ଆମେ ବୁଡ଼ି ଯାଇଛୁ। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର। ଆମର ଆତ୍ମିକ ଜୀବନରେ ତୁମର ଆତ୍ମା ଦ୍ୱାରା ସବଳ କର, ଉଦ୍ଯୋଗ କର। ପ୍ରାର୍ଥନାରେ, ଉପାସନାରେ, ତୁମର କାର୍ଯ୍ୟରେ, ବାଇବଲ ପଢ଼ିବାରେ, ସବୁରେ ଉଦ୍ଯୋଗ ହେଇ ତୁମ ଆଗମନ ପାଇଁ ପ୍ରସ୍ତୁତ ଜୀବନ କାଟିବାରେ ସାହାଯ୍ୟ କର। ଏକ ନିଷ୍ପତ୍ତି ନେଉଛୁ ପ୍ରଭୁ, ସହବର୍ତ୍ତୀ ହୁଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅନ୍ୟମାନେ ମଧ୍ୟ ସ୍ପିରିଚୁଆଲି ଯେମିତି ଉଦ୍ଯୋଗ ହେବେ, ସବଳ ହେବେ, ଏଥିପାଇଁ ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେନ୍।